Good evening guys, welcome back to the vlog. ଏବେ ମୁଁ ଅଗଣାରେ ବସିଛି। ମେଘ ଘଡ଼ଘଡ଼ ହେଲାଣି। ଦୀପ ବିଶ୍ରାମ ନେଇକି ବସି ଅଛି। ହଉ, ଗପ ଥୋଇଦିଅ, କିନ୍ତୁ ଗପ ବର୍ଷା ହେଇଗଲେ ନା ଆଉ ଥୋଇପାରିବନି ଜଲ୍ଦି ଜଲ୍ଦିରେ। ହଁ, ଏଠି ଆସେ ଦେଖେ। ଫାଇନାଲି ବର୍ଷା ଆରମ୍ଭ ହେଇଗଲା। ହଁ, ମସ୍ତ ବାଲା ଥଣ୍ଡା ଥଣ୍ଡା ପବନ ଦଉଛି।
କଣ ଦେବେ? ଆହା, ତମେ ଚପଡ଼େ। ହଁ।
ଏଟା ହେଉଛି କର୍ଟନ୍। ସୋ ଗାଇସ୍, ଏରିୱେଲ୍ କି ୱିଣ୍ଡୋ, ଏଇଟା ଡୋର୍ କର୍ଟନ୍ସ ମୁଁ ମଗେଇଥିଲି। ତ ମୁଁ ଗାଁକୁ ପଳେଇ ଆସିଛି, ଯେଉଁ ଗାଁର ଆଡ୍ରେସ୍ରେ ଦେଇଦେଇଥିଲି, ତ ଏଠି ପଳେଇ ଆସିଛି। ଏଇ ଚାରିଟା ହେଉଛି ଡୋର୍ ବାଲା କର୍ଟନ୍ସ। ଏହାର ଫ୍ୟାବ୍ରିକ୍ ବି ଟିକେ ଖୋଲିକି ଆପଣମାନଙ୍କୁ ଦେଖିଦେଉଛି। ପିଓର କଟନ୍ର, ବହୁତ ହି ଭଲ ଫ୍ୟାବ୍ରିକ୍ର, ପିଓର କଟନ୍ର, ଏରିୱେଲ୍ ପ୍ରଡ଼କ୍ଟର। ଆଉ ଲୁକ୍ ଦେଖିବାକୁ ଗଲେ ବହୁତ ହି ମସ୍ତ ବାଲା ଲୁକ୍ ଆସୁଛି। ଆଉ ଏଇସବୁର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯଦି କି ପରଚେସ୍ କରିବାର ଥିବ, ତ ଫ୍ଲିପକାର୍ଟରୁ ଯାଇକି ପରଚେସ୍ କରିପାରିବେ। ଏଇ ଚାରିଟା ତ ଡୋର୍ର ମଗେଇଥିଲି, ୱିଣ୍ଡୋର ବି ଦେଖେଇ ଦେଉଛି। ସେମ୍ ପାଟର୍ନର, ବଟ୍ କଲର୍ ଅଲଗା। ସେପଟେ ତାର ଖୋଲିବା ଲାଗିଛି, ଏଇଟା ଖୋଲି ଦେଉଛି।
ଏଟା ପୁରା ଚିରିଦେଲି।
ସେମିତି ମଝିରେ ଚିରେନି ଧନ, ପୁରେଇଲା ବେଳକୁ ପୁଣି ପ୍ରୋବ୍ଲେମ୍ ହେବ। ସେ ଭିତରେ ଆମେ ପୁଣି ନେଇକି ଯିବା ନା ସିଆଡ଼େ।
ସେମିତି ନେଇକି ପଳା ଜରି ଭିତରେ ପୁରେଇକି।
ହଉ ହଉ।
ଏଟା କଣ? ଏଟା କଣ?
ଏଇଟା ଗୋଟେ ବ୍ୟାଗ୍, ବାପାଙ୍କର ଅଫିସ୍ ବ୍ୟାଗ୍। ତ ଏଇଟା ଗୋଟେ ହଟସଟ୍ର ଗୋଟେ ବ୍ୟାଗ୍, ୟୁଟିଲିଟି ବ୍ୟାଗ୍ ଆପଣ କହିପାରନ୍ତି।
କେତେ ଜାଗା!
ଆଉ ଭିତର ସ୍ପେସିୟସ୍ ବି ବହୁତ ଅଛି, ଆଉ ଚାରିଆଡ଼େ ସବୁ ପୁରାପୁରି ପକେଟ୍ ବି ଅଛି। ଏଇଟା ଆକ୍ଚୁଆଲି ମାନେ ଗ୍ରସରୀ ଆଉ ଭେଜିଟେବୁଲ୍ସ କିଣିବା ପାଇଁ ଏ ବ୍ୟାଗ୍ଟା ବହୁତ ହି ପରଫେକ୍ଟ। ବଟ୍ ମୁଁ ଏଇଟା ତାଙ୍କର ଅଫିସ୍ ବ୍ୟାଗ୍ କରିବି, କାହିଁକିନା ଅଫିସରେ ଯାହା ସବୁ ଫାଇଲ୍ ଧରିକି ଆସୁଛନ୍ତି, ବହୁତ ହେଭି ହେଇଯାଉଛି। ବଡ଼ ବ୍ୟାଗ୍ ଗୋଟେ କ୍ୟାରି କରିବାକୁ ପଡ଼ୁଛି। ଇଏ ସଦାବେଳେ ପରିବା ବାଲା ବ୍ୟାଗ୍ ନେଇକି ଯାଆନ୍ତି। ତ ଆଜି ମୁଁ ଏଇଟା ହିଁ ଅର୍ଡ଼ର କରିଦେଇଛି। ଭିତରେ ବହୁତ ହି ସ୍ପେସ୍ ଅଛି। ଏ ଭିତରେ ଯେତେ ଯାହା ପୁରେଇଲେ ବି ସବୁ ପଶିଯିବ। ବହୁତ ହି ବଡ଼ ବ୍ୟାଗ୍ ହେଇଛି ଏଇଟା।
ଆଉ ୟାର ଲୁକ୍, କଲର୍ କିଛି ଦେଖିବା ପାଇଁ ଏଭଳିଆ। ହଟ୍ ସଟ୍ର ବି ଇଏ ବି ସେମ୍ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ଏସବୁର ପ୍ରଡ଼କ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯଦି ୟାର ଦରକାର ତ ଯାଇକି ସେଠି ପରଚେସ୍ କରିପାରିବେ। ତ ୟାର ଏକ୍ଜାକ୍ଟ ପ୍ରାଇସ୍ ବି ମୁଁ ଆପଣମାନଙ୍କୁ କହିପାରୁନି ଏବେ, ତ ଆପଣ ସେଟା ଫ୍ଲିପକାର୍ଟରେ ହିଁ ଦେଖିଦେବେ। ଆଉ କିଛି
ଆପଣମାନେ ଦେଖିପାରେ କି ଆନା ନା ତନେ।
ହ୍ୟାଣ୍ଡି ହେଇଛି। ଏମିତି ତ ବାହାରୁ ଦେଖିଲେ ଜଣାପଡ଼ୁଛି ଛୋଟ ବ୍ୟାଗ୍, କିନ୍ତୁ ଭିତର ଖୋଲିଦେଲେ ଏକଦମ ବହୁତ ହି ବଡ଼ ବ୍ୟାଗ୍। କି ତାର ଦେଖେଇଲାଣି। ଏଇଟା ମୁଁ ଅର୍ଡ଼ର କରିଥିଲି ୱିଣ୍ଡୋ ପାଇଁ। ତ ସେମ୍ କଲର୍ର, ସେମ୍, ସରି, ତ ସେମ୍ ପାଟର୍ନର, ବଟ୍ କଲର୍ ଅଲଗା। ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ୟେଲୋ କଲର୍, ମାନେ ମ୍ୟାଙ୍ଗୋ ୟେଲୋ କଲର୍ ଏଇଟା। ଇଏ ବି ସେଇ ସେମ୍ ଏରୁଇଲ୍ ପ୍ରଡ଼କ୍ଟର।
ଏଇଟା ହାତରେ ଧରିଲେ ପୁରା ହେଭି ହେଭି ଲାଗୁଛି।
ଆଉ ୟାର ଲୁକ୍ ମୁଁ ଆପଣଙ୍କୁ ସେଠି ଲଗେଇଲା ପରେ ହିଁ ୟାର ଗୋଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ ସେମ୍ କଲର୍ର ପରଚେସ୍ କରିବି ବୋଲି ଭାବିଥିଲି, ତ ଟିକେ ଡିଫରେଣ୍ଟ କରିଦେଇଛି, କିନ୍ତୁ ସେମ୍ ପାଟର୍ନର, ଚେକ୍ ପ୍ରିଣ୍ଟର। ତ ଏଇଟା ମ୍ୟାଙ୍ଗୋଇସ୍ ୟେଲୋ ଆଉ ଏଇଟା ୟେଲୋ ରେଡ଼୍ ଅରେଞ୍ଜ ମିକ୍ସ ବାଲା ପାଟର୍ନର। ଏଇଟା ଡୋର୍ ପାଇଁ, ଏଇଟା ୱିଣ୍ଡୋଜ୍ ପାଇଁ। ତ ମୁଁ ସେଠି ଗଲାପରେ, ସେଇ ଘରେ ଲଗେଇଲା ପରେ ଆପଣମାନେ ଦେଖିପାରିବେ। ସୋ ଗାଇଜ୍, ଯଦି କେହି ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ଘର ପାଇଁ କର୍ଟନ୍ ରିପ୍ଲେସମେଣ୍ଟ ଚାହୁଁଛନ୍ତି କି ନ୍ୟୁ ହାଉସ୍ ପାଇଁ ବି କର୍ଟନ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ସୋ ନୋ ଡାଉଟ୍ ଗାଇଜ୍, ଆଖି ବନ୍ଦ କରିକି ପରଚେସ୍ କରନ୍ତୁ। ପିଓର କଟନ୍ ଘରକୁ ଗୋଟେ ନ୍ୟୁ ଷ୍ଟାଇଲିସ୍ ଏଲିଗେଣ୍ଟ ଲୁକ୍ ଦେବ। ତ ନୋ ଡାଉଟ୍, ତ go for it guys. Same colour ମୁଁ ଟେବୁଲ୍ ମ୍ୟାଟ୍ ବି ମଗେଇଛି, ଆଜି ତ ଆସିଲାନି, ଆଉ 2-3 ଡେଜ୍ ପରେ ପଳେଇ ଆସିବ। ତ ବାସ୍ ଏତିକି ଥିଲା। ବାକି ପ୍ରଡ଼କ୍ଟ 2-3 ଡେଜ୍ ପରେ ଆସିଲା ପରେ ସେସବୁର ପ୍ରଡ଼କ୍ଟ ରିଭ୍ୟୁ ବି ମୁଁ ଆପଣମାନଙ୍କର ସାଙ୍ଗରେ ସେୟାର କରିବି। ଆଶା କରୁଛି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। କ'ଣ କରୁଛୁ? କ'ଣ କରୁଛୁ? କ'ଣ ଖୋଜୁଛୁ ଯେ? ହଁ ଧନ, କ'ଣ ଖୋଜୁଛୁ?
କାମ କରିସାରିଲି।
କ'ଣ ତାଉ ସେଥିରେ କାଇଁ ଲାଗିଛୁ ମଇଳାଟାରେ? କ୍ୟାଣ୍ଡେଲ୍।
ମୁଁ ଏଠି ବସିକି ମୋଡ଼ା ମୋଡ଼ି କରୁଥିଲି।
ଥାଉ, ସେଇଟା ସବୁ ମଇଳା ହେଇଯାଇଛି ଧନ, କିଛି କେଉଁଥିରେ ଲାଗିନି, ଥୋଇଦେ ଥୋଇଦେ। ହୁଁ, ଆ। ଲଗା।
ତୁ ଲଗା। ଦେଖିଲୁ କେତିକି?
26ରେ ଅଛି।
ନା ନା।
ସେଟା ରୁମ୍ ଟେମ୍ପରେଚର୍ ଅଛି।
ମୁଁ ତୋର ନାଁ କହିବି ଗୋଟେ, ଶୁଣ। ଏଇ ଦିଟା ଯୋଉ ଏରୋପ୍ଲେନ ନୁହଁ, ୟାର ନାଁ ହଉ, ଏଇ ଏରୋପ୍ଲେନର ନାଁ ହଉଛି ଇଣ୍ଡିଗୋ।
ହୁଁ।
ଏ ଆଉ ଯୋଉ ରେଡ୍ ହ୍ୱାଇଟ୍
କହୁନୁ କଣ?
ଏଇଟା ହଉଛି କଣ କହୁଛି?
Air India.
Air India. ଏଟା ହଉଛି ଏୟାର ଇଣ୍ଡିଆ, ଏଟା ହଉଛି ଇଣ୍ଡିଗୋ।
ବା, ଆମ ଘରେ ଦି ଦିଟା ଫ୍ଲାଇଟ୍ ଆଉ ଚାଲ ଯିବା।
କୁଆଡ଼େ ଯିବ? ଇଣ୍ଡିଗୋ ଏୟାର ଇଣ୍ଡିଆ।
ଗୋଟେ ଥରେ ବସି ଗୋଟେ ଥରେ ବସିକି ଯିବା ଅହମଦାବାଦ, ଆଉ ଗୋଟେ ଥରେ ବସିକି ଯିବା ଦିଲ୍ଲୀ।
ଇଣ୍ଡିଗୋ ନା ରାଜଧାନୀ ଏରୋପ୍ଲେନ?
ରାଜଧାନୀ ଏରୋପ୍ଲେନ୍। ହଁ, ସେଟା ରାଜଧାନୀ ଏରୋପ୍ଲେନ୍।
କହିଲ।
ଇଣ୍ଡିଗୋରେ ଯିବା, ଇଣ୍ଡିଗୋରେ।
ଇଣ୍ଡିଗୋରେ ତୁ ବସି ପଡ।
ହୁଁ, ବସିଲି।
ହଉ। ସିଏ ଅହମ୍ମଦାବାଦ ଏରୋପ୍ଲେନ ଲ୍ୟାଣ୍ଡ ଓହ୍ଲେଇ ପଡ଼େ।
ଓହ୍ଲେଇ ପଡ଼ିଲି।
ନା, ଏଇଟା ବମ୍ବେ ଏରୋପ୍ଲେନ ତ କହୁଛି।
ପାଇଲଟଟା ପାଗଳଟା ନା କ'ଣ? ଆମକୁ ଅହମ୍ମଦାବାଦ କହିକି ବମ୍ବେ ନେଇଗଲା।
ନା, ବମ୍ବେ। ତୁ ଏଇନା ବମ୍ବେ ଫ୍ଲାଇଟ୍ ଅଛି। ବମ୍ବେ ଫ୍ଲାଇଟ୍ ଯେତେବେଳେ ଆଉ ଗୋଟେ ଫ୍ଲାଇଟ୍ ବସିବ, ସେତେବେଳେ ତୁ ଅହମ୍ମଦାବାଦ।
ଆଚ୍ଛା, କନେକ୍ଟିଂ ଫ୍ଲାଇଟ୍ କି? ଆଚ୍ଛା।
ଏରୋପ୍ଲେନ।
ତାହେଲେ ବମ୍ବେ ତ ଆସି ହିଁ ଯାଇଛେ, ତ ଚାଲ ଯିବା ଟିକେ ରୁଚି ଚାଚି ପାଖକୁ।
ହଉ, ଚାଲ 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 ଚାଲ। ଗୋଟେ ଏରୋପ୍ଲେନ ଆଇଲା, ବସି
କ'ଣ ବମ୍ବେରେ ପୁରା ରୁଚି ଚାଚି ଅଛି, ଆଉ କ'ଣ ବସିକି କୁଆଡ଼େ ଯିବୁ? କ'ଣ ତା ଘର ଉପରେ ଓହ୍ଲେଇବୁ ନା କ'ଣ?
ବସି ପଡ଼େ, ଅହମ୍ମଦାବାଦ ଯିବୁନି କି?
ହୁଁ, ବସି ପଡ଼ିଲି।
ଫୋନ କରୁନୁ।
କୁଆଡ଼େ?
ଯୋଉ ଅହମ୍ମଦାବାଦ ଯିବୁ ଦିଦି ପାଖକୁ, କାହାକୁ ଫୋନ କରୁନୁ, କାହା ସହିତ ଯିବୁ?
ହ୍ୟାଲୋ ଦିଦି, ତୁ ଆସିଛୁ ଏୟାରପୋର୍ଟକୁ, ମୋତେ ଆସିକି ନେଇଯା ଟିକେ।
ନା, ବାବା।
ତୁ ତ ଏବେ କହିଲୁ ଦିଦି ପାଖକୁ ଫୋନ୍ କରିବା ପାଇଁ।
ତୁ କହିଲୁନି ବାବାକୁ, ଆମେ ଆସୁଛୁ।
ତୁ ତାହେଲେ ଫୋନ୍ କରି କହିଦେ।
ଏବେ ପୁଣି ତୁ ନା ତୋତେ ଏବେ ତୁ ଅହମ୍ମଦାବାଦ ପହଞ୍ଚିଗଲୁ। ଏବେ ତୁ ଆଉ କୁଆଡ଼େ ଯିବୁ? ରାଞ୍ଚି ଯିବୁ, ଦିଲ୍ଲୀ ଯିବୁ, ବମ୍ବେ ଯିବୁ, ମୁମ୍ବାଇ ଯିବୁ, କୁଆଡ଼େ ଯିବୁ?
ବମ୍ବେ ମୁମ୍ବାଇ ସେମ୍ ଧନ।
ମୁଁ ଜାଣିଛି ମୁଁ।
ଆଉ କହୁଛୁ ପୁଣି।
ହଁ, ତାହେଲେ କୁଆଡ଼େ ଯିବୁ?
ମୁଁ ଯିବି ବି ରାଜସ୍ଥାନ।
ରାଜସ୍ଥାନ ଇଣ୍ଡିଗୋ ଏରୋପ୍ଲେନ୍ ଯାଉଛି।
ଯାଉଛି।
ଏ ନା, ରାଜଧାନୀ ଯିବୁ।
ରାଜସ୍ଥାନ।
ରାଜସ୍ଥାନ ତାହେଲେ ଏରୋପ୍ଲେନ୍ ଯିବ। ବସେ।
ହୁଁ, ବସିଲି। ଘରେ ଆମର ଦି ଦିଟା ଫ୍ଲାଇଟ୍ ଥାଇକି ବେକାରଟାରେ ଆମେ ୱେଷ୍ଟ କରୁଛେ ପଇସା ଟିକେଟ୍ ଦେଇକି। ଏଥିରେ ତ ଆରାମରେ ବସିକି ପଳେଇବା, ନାଇଁ କି? ଚଲେଇବ କିଏ, ତୁ?
ନା।
ଆଉ?
ପାଇଲଟ ବାଲା।
ନା, ତୁ ଚଲେଇ ଦେ ଆମର।
ନା।
ପାଇଲଟକୁ କ'ଣ ପାଇଁ ବେକାରଟାରେ ପଇସା ଦେବା? ତୁ ଆମର ଚଲେଇ ଦେ, ଆମର ପଇସା ସବୁ ବଞ୍ଚିଯିବ।
P P. ଏଇ, ତତେ ଶୋଇବାକୁ କହିଛି। ଉଠେ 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 ଉଠେ, ବସେ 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 ବସେ।
ନା।
ନା, ବସେ ନା, ନେ ତୋ ଉପରେ ଏରୋପ୍ଲେନ୍ ଚଢ଼େଇଥିଲି।
ହଁ, ଚଢ଼େଇ ଦେ।
ନେ ବସେ ସତରେ।
କ'ଣ ପାଇଁ ମୁଁ କ'ଣ ପାଇଁ କହିବି?
ତୁ କହ।
ତୁ କହ।
କୋଉଟା ବିଗ୍, କୋଉଟା କହ।
ମୁଁ ଜାଣିନି। ନା, ତୁ କହ, ମୁଁ ଜାଣିନି।
ନା, ତୁ କହ first.
This one big, this one small.
ମୁଁ କହିବି big. This one big, this one small.
So guys, ଏବେ ଟାଇମ୍ ବାଜିଲାଣି 8:30। କୁକିର ପଢ଼ାପଢ଼ି ସବୁ ସରିଗଲାଣି। ଯାଉଛି ଏବେ ରୋଷେଇ କରିବି ବୋଲି। ଆଜି କେବଳ ଚିକେନ୍ ମସଲା ବନେଇବାର ଅଛି, ତ ସିମ୍ପଲ୍ ୱେରେ ହିଁ ଚିକେନ୍ ମସଲା ଆଜି ବନାଉଛି। କିଛି ଦହି କି ଲେମ୍ବୁ ଆଡ଼୍ କରୁନି, କାହିଁକିନା ଦହି ଏଇଥିପାଇଁ ଆଡ଼୍ କରୁନି ଯେ ଫ୍ରିଜ୍ ନାହିଁ ଘରେ, ଆଣିଲେ ପ୍ୟାକେଟ୍ କିଣିକି ୱେଷ୍ଟ ହେବ। ଆଉ ଲେମ୍ବୁ ଆଣିକି ମ୍ୟାରିନେଟ୍ କରିଥିଲେ ହେଇଥାନ୍ତା, ବଟ୍ ମୋର ଏତେ ଧ୍ୟାନ ନାହିଁ ଲେମ୍ବୁ ଆଣିକି ହିଁ କରିବି ବୋଲି। ସୋ ଯାହା ତାକା ଯାହା ଯେମିତି ହେଉଛି ଚଳେଇଦେବା, କାହିଁକିନା ତ ସାଧା ସିଧା ପ୍ରୋସେସ୍ରେ ହିଁ ଆଜି ଚିକେନ୍ ବନାଉଛି। ବିଲକୁଲ ବି ପୁରାପୁରି ପତ୍ର ବି ହଲୁନି ବାହାରେ, ପୁରା ବାନ୍ଧିକି ପଡ଼ିଯାଇଛି ପାଗ। ତ ଫଟାଫଟ ଯାଉଛି, ଜଲ୍ଦି ମୁଁ ରୋଷେଇ କରିଦେଉଛି। ସୋ ମୁଁ ମୋ ଭିଡ଼ିଓ କେବେ ଏଇଠି ଏଣ୍ଡ କରୁଛି। Thank you for watching my channel. Bye bye. ତ ଗାଇଜ୍, ଏବେ ଆସିଲି ମୁଁ ଚିକେନ୍ କରିବା ପାଇଁ। ପିଆଜ ପକାଇ ସାରିଲିଣି, କିନ୍ତୁ ଡାଲଚିନି ଆଉ
ଡାଲଚିନି ଆଉ ମୋନା ରସୁଣ। ଆପଣମାନେ ଦେଖୁଥିବେ, ଏଇଟା ଚିକେନ ହଉଛି, ଏଇଟା ଡାଳ ଚନା।
ଦୂରେଇକି ଯାଇକି କହ।
ରସୁଣ, ଅଣ୍ଡା ଦଣ୍ଡି ପଡ଼ିଯାଇଛି।
ଆଜି ଚିକେନକୁ ପ୍ଲେନ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା ଦେଇକି ମ୍ୟାରିନେସନ୍ କରିଛି। ତ